ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜ୍ ଏ ଓଡ଼ିଆ ଅଡ଼ିଏନ୍ସ ଆମକୁ କ'ଣ ଦରକାର? ଆମକୁ ଦରକାର ଗୋଟେ ଭଲ ସିନେମା। ତ ଗୋଟେ ଭଲ ସିନେମା ଆପଣମାନେ ଦେଖିବାକୁ ପାଇବେ ଏଇ ଗଣେଶ ପୂଜାରେ। ତ ତାର ଆଜି ଟିଜର ଦେଖିବାକୁ ପାଇଲି, ଯାହାର ନାଁ ହେଲା ପ୍ରତିଶୋଧ। ତ ଏ ପ୍ରତିଶୋଧ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ଲେଡି ସୁପରଷ୍ଟାର ଏଲିନା ସାମନ୍ତରାୟ ମ୍ୟାମ୍କୁ। ଆଉ ମୁଁ ଏଇ ମୁଭି ଏଥିପାଇଁ ଏକ୍ସାଇଟେଡ୍ ଅଛି, କାହିଁକିନା ବର୍ତ୍ତମାନ ଯେଉଁ ଟିଜର ଟୁଟା ଯେଉଁ ଦେଖିଲା, ସେଥିରେ ଆପଣମାନେ କ୍ୱାଲିଟି ଯେଉଁ ଦେଖିବେ ନା ଭାଇ, ଲିଟରାଲି କ'ଣ କରିଛନ୍ତି, ଗୋଟେ ଆକ୍ସନ୍ ଥ୍ରିଲର ଗୋଟେ ଯେଉଁ ବନାନ୍ତି ନା, ମାନେ ସେଇ ଟାଇପ୍ର ଲାଗିଲା, ଗୋଟେ ସାଉଥର ଫିଲ୍ମ ଭଳିଆ ଲାଗିଲା। ମାନେ ସେଇ ଲେବୁଲକୁ ସେମାନେ ଆଚିଭ୍ କରିପାରୁଛନ୍ତି, ମାନେ ସେଇଟା ଦେଖି ମୋତେ ବହୁତ ହି ଭଲ ଲାଗିଲା। ମାନସ କୁମାର ସାହୁ ସାର୍ ଯିଏକି ଡାଇରେକ୍ଟ ମାନେ ଏଡ଼ିଟ୍ କରିଛନ୍ତି, ମାନେ ଏତେ ବଢ଼ିଆ ଭାବରେ ଏଡ଼ିଟ୍ କରିଛନ୍ତି। ତାପରେ ଡାଇରେକ୍ସନ୍ ଦେଇଛନ୍ତି ସାଇ ସ୍ୱରାଜ ସାର୍ ଆଣ୍ଡ ରେଣୁକା ମଙ୍ଗରାଜ ମ୍ୟାମ୍। ମାନେ ତାଙ୍କ ଡାଇରେକ୍ସନ୍ ଜଣାପଡ଼ୁଛି, ମାନେ କେମିତି କ'ଣ ତାଙ୍କ ସବୁ ଅଛି, ଏକ୍ଜିକ୍ୟୁସନ୍ ପାର୍ଟରେ କ'ଣ କ'ଣ କରିଛନ୍ତି, ଟିକେ ଆଇଡ଼ିଆ ଲାଗୁଛି ଯେ ମାନେ ଭଲ ହେଇଛି କାହାଣୀଟା। ଭଲ କାହାଣୀ ସହିତ ଗୋଟେ ଭଲ ଏକ୍ଜିକ୍ୟୁସନ୍, ସେଇଟା ବହୁତ ହି ମ୍ୟାଟର କରେ। ଆଉ ଏଥର ଆମେ ଦେଖିବାକୁ ପାଉଛୁ, ମାନେ ଫିଲ୍ମର ଯେଉଁ ଟିଜର ଅଛି, ଟିଜର ବି ଆମେ ଏତେ କନଭିକ୍ସନ୍ ଜାଣିପାରୁଛୁ କି ଟିଜରଟା କେତେ ଭଲ ହୋଇଛି। ତ ଫିଲ୍ମଟା ଭାବନ୍ତୁ କେତେ ଭଲ ହେଇଥିବ। ପ୍ରତାପ ରାଉତ ସାର୍ ଯିଏକି ଏହାର ଡିଓପି ଅଛନ୍ତି, ସାର୍ଙ୍କର କେତେ ବଢ଼ିଆ ଫ୍ରେମ୍ସ କ୍ୟାପଚର କରିଛନ୍ତି। ମାନେ ଦେଖିଲେ ଆପଣମାନେ ଭାବିବେ ଭାଇ, ଭିଜୁଆଲ ଏତେ ଡିଲାଇଟଫୁଲ୍ ହେଇଛି, ମାନେ ଦେଖିଲେ କ'ଣ ଲାଗିବ, ରିଅଲ୍ ଫିଲ୍ମଟା କ'ଣ ଲାଗିବ। ତାପରେ ସମରେଶ ରାଉତରାୟ ସାର୍, ମାନେ ସେତେବେଳେ ଭିଲେନ୍ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଉଛି ନା, ଛତା ଏମିତି ରଖୁଛନ୍ତି, ଛତା ହାତରୁ ମୁଣ୍ଡ କାଟୁଛନ୍ତି, କ'ଣ ଲାଗୁଛନ୍ତି ଭାଇ, ପୁରା ଲିଟରାଲି ପୁରା କିଲର ଅନ୍ଦାଜ। ତାପରେ ବାକି ସାରା ଭିଲେନ୍ସ ମାନେ ବି ଅଛନ୍ତି। ତାପରେ ପ୍ରତିଶୋଧ ନାଁଟା ପ୍ରତିଶୋଧ କାହିଁ କାହିଁ ହେଲା, ତା ବିଷୟରେ ବି ଆପଣମାନେ ଜାଣିବାକୁ ପାଇବେ। ସବୁ ଜିନିଷ ଜାଣିବାକୁ ପାଇବେ ଆପଣମାନେ। ଗଣେଶ ପୂଜା ଦିନ ଫିଲ୍ମଟା ଆସୁ, ତ ତା ପାଇଁ ଭାଇ ୱେଟ୍ କରିଥାନ୍ତୁ। ଭାଇ, ମୁଁ କହିବାକୁ ଚାହୁଁଛି କି ଭାଇ, ଏଇ ଫିଲ୍ମର ଯେଉଁ ଆକ୍ସନ୍ ସିନ୍ସ ଗୁଡ଼ା ଯେଉଁ ଅଛି ନା, ସେଇଟା ହିଁ ବେଷ୍ଟ ଥିଲା। କାହିଁକିନା ବାକି ଯେତେବେଳେ କୋଟି କୋଟି ଟଙ୍କାର ଫିଲ୍ମ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ, ତାର ଆକ୍ସନ୍ ସିନ୍ସ ଗୁଡ଼ା ଜମା ବି ଭଲ ନଥାଏ। କିନ୍ତୁ ଏ ଫିଲ୍ମ ୟା ବଜେଟ୍ ଏତେ ହେଇନଥିବ, ମାନେ ନର୍ମାଲ ବଜେଟ୍ର ମୁଭି, କିନ୍ତୁ ଗୋଟେ ଭଲ ଏକ୍ଜିକ୍ୟୁସନ୍ ପାର୍ଟ ହେଇଛି। ମାନେ ଗୋଟେ ଭଲ ଏକ୍ଜିକ୍ୟୁସନ୍ ଆମେ ଦେଖିବାକୁ ପାଉଛୁ ଗୋଟେ ଓଡ଼ିଆ ମୁଭିରେ। ସେଇ ଜିନିଷଟା ମୋତେ ବହୁତ ହି ଭଲ ଲାଗିଲା। ମାନେ ଅଡ଼ିଏନ୍ସ ହିସାବରେ ମୁଁ କହୁଛି, ଯେତେବେଳେ ସେ ମାରିଲେ ନା, ମାନେ ଯେତେବେଳେ ମାରାମାରି ଯେତେବେଳେ ସିନ୍ସ ଗୁଡ଼ା ଥାଏ ଏଲିନା ମ୍ୟାମ୍ଙ୍କର, ତ ସେ ଏତେ ଇମ୍ପାକ୍ଟଫୁଲ୍ ମାରିନଥିବେ, କିନ୍ତୁ ତାକୁ ଇମ୍ପାକ୍ଟଫୁଲ୍ ଦେଖେଇଛନ୍ତି ଏଡିଟର ମାନସ ସାର୍। ମାନସ ସାର୍ ଏତେ ଭଲ ଏଡିଟିଂ କରିଛନ୍ତି, ମାନେ ସେ ଜାଗାରେ ଆପଣମାନଙ୍କୁ ଫିଲ୍ ହେବ କି ହଁ ଭାଇ, ସେ ଜାଗାରେ ଗୋଟେ ତଗଡ଼ା ମୁକାବିଲା ଅଛି, ତଗଡ଼ା ମାରିଛନ୍ତି, ମାନେ ସେଇ ଟାଇପ୍ର ଫିଲ୍ ହେବ। ସାଉଥ୍ ମୁଭି ସାମାନ୍ଥାଙ୍କର ୟଶୋଦା ଆସିଲା, ତାପରେ ସେଇ ଟାଇପ୍ର ମୁଭି ଆପଣମାନେ ଦେଖିଥିବେ, ଯେମିତିକି ଫ୍ୟାମିଲି ମ୍ୟାନ୍ ଯେମିତି ମାଡ଼ ପଡ଼ୁଥିଲା, ତ ସେଇ ଟାଇପ୍ର ଗୋଟେ ଆକ୍ସନ୍ ସିନ୍ସ ଗୁଡ଼ା ଯେଉଁ ସୁଟ୍ କରିଛନ୍ତି ନା, ବଢ଼ିଆ ଲାଗିଲା। ମାନେ ଲିଟରାଲି ମୁଁ ଇମ୍ପ୍ରେସ୍ ଅଛି ମାନେ ଏଇ ଫିଲ୍ମ ସହିତ। ମାନେ ଆଉ ଏକ୍ସପେକ୍ଟେସନ୍ ବି ବହୁତ ହି ହାଇ ବଢ଼ିଯାଇଛି କି ଏଇ ଫିଲ୍ମଟା ଗୋଟେ ବେଟର୍ ଆମକୁ ଡେଲିଭର କରିବ। ଗଣେଶ ପୂଜା ଦିନ ପ୍ରତିଶୋଧ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ। ସମରେଶ ରାଉତରାୟ ସାର୍ ହେଲେ ମେନ୍ ଭିଲେନ୍, ଆଉ ତାପରେ ଥରେ ଆକ୍ଟ୍ରେସ୍ ଅଛନ୍ତି ଏଲିନା ସାମନ୍ତରାୟ ମ୍ୟାମ୍, ଯିଏକି ହେଲେ ଲେଡି ସୁପରଷ୍ଟାର ଅଫ୍ ଓଡ଼ିଶା। ତ ଭାଇ, ମୁଁ ହାଇଲି ଆଣ୍ଟିସିପେଟ୍ କରୁଛି କି ଏ ମୁଭିଟା ଭଲ ହେଇଥିବ। ରେଣୁକା ମଙ୍ଗରାଜ ମ୍ୟାମ୍ ଆଣ୍ଡ ସାଇ ସ୍ୱରାଜ ସାଙ୍ଗରେ ଏଇଟା ଯେଉଁ ମୁଭି ଆସୁଛି, ତାଙ୍କର ଏକ୍ଜିକ୍ୟୁସନ୍ ପାର୍ଟ ବହୁତ ହି ଭଲ ଲାଗୁଛି। ତ ଏକ୍ସପେକ୍ଟେସନ୍ ଆଉ ହୋପ୍ ତ ବହୁତ ହି ଅଛି କି ଫିଲ୍ମଟା ଭଲ ହେଇଥିବ। ଆଶା କରୁଛି କି କାହାଣୀଟା ବି ଭଲ ହେଇଥାଉ, କାହାଣୀଟା ଡେଲିଭର କରିପାରୁ। ଗଣେଶ ପୂଜା ଆସୁଛି ତ ଡେଲିଭର କରିପାରୁ। ସେପ୍ଟେମ୍ବର 19 ଆସିବାର ସମ୍ଭାବନା ଅଛି। ଦେଖାଯାଉ, ବାକି ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ ଏବଂ ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ଚ୍ୟାନେଲ୍ ଥ୍ରୁରେ। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା ଗୋଟେ ଜିନିଷ କହିବାକୁ ଭୁଲିଗଲି, ତ ଟିଜର ଟୁଟାର ଲିଙ୍କଟା ମୁଁ ମୋ ଡିସ୍କ୍ରିପ୍ସନରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଲିନା ସାମନ୍ତରାୟ ମ୍ୟାମ୍ଙ୍କ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ, ତ ଯାଇକି ଜଲ୍ଦି ଦେଖନ୍ତୁ। ତ ତାପରେ ଭାଇ, ଆପଣମାନେ ନିଜର ଫିଡ଼ବ୍ୟାକ୍ଟା ସେୟାର କରନ୍ତୁ କମେଣ୍ଟସରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।